ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ହେଉଛି ତିତିକ୍ଷା ପାଣି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ତ ଆଜି ଆମର ପଞ୍ଚମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ପଞ୍ଚମ ଶ୍ଳୋକ ବିଷୟରେ ଆଲୋଚନା କରିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଳୋକ ବିଷୟରେ ଶିଖିଥିଲେ। ତ ସେଠାରେ ଦୁର୍ଯ୍ୟୋଧନ ନିଜ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ କହୁଥିଲେ କି ପାଣ୍ଡବମାନଙ୍କ ସେନାରେ ମହାନ ଧନୁର୍ଦ୍ଧର ଏବଂ ଶକ୍ତିଶାଳୀ ଯୋଦ୍ଧା ଅଛନ୍ତି, ଯେଉଁମାନେ କି ଯୁଦ୍ଧ କରିବାରେ ଭୀମ ଏବଂ ଅର୍ଜୁନଙ୍କ ସହ ସମାନ, ଯେପରି ସାତ୍ୱକୀ, ବିରାଟ ଏବଂ ମହାରଥୀ ଦ୍ରୁପଦ। ତ ଆଜିର ଶ୍ଲୋକରେ ଆଉ କେଉଁ କେଉଁ ମହାରଥୀମାନଙ୍କ ନାମ ନେଉଛନ୍ତି ତାହା ଶୁଣିବା। ପଞ୍ଚମ ଶ୍ଲୋକଟି କିଛି ଏହିପରି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଆଉଥରେ ଧୀରେ ଧୀରେ କହୁଛି, ଶୁଣନ୍ତୁ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ବର୍ତ୍ତମାନ ଆମେ ଏହାର ଅର୍ଥ ଆଡ଼କୁ ବଢ଼ିବା, କିନ୍ତୁ ତା ଆଗରୁ ମୁଁ କହି ରଖୁଛି କି ପଞ୍ଚମ ଏବଂ ଷଷ୍ଠ ଶ୍ଳୋକ ଚତୁର୍ଥ ଶ୍ଲୋକର ହିଁ ବିସ୍ତାର, ଅର୍ଥାତ୍ ତାର କଣ୍ଟିନ୍ୟୁଏସନ୍। ଏହି ଶ୍ଲୋକରେ କେବଳ ସେହି ବୀରମାନଙ୍କର ହିଁ ନାମ ବର୍ଣ୍ଣିତ ଯେଉଁମାନେ କି ପାଣ୍ଡବମାନଙ୍କ ସେନାରେ ରହି କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲେ। ତ କେଉଁ କେଉଁ ମହାବୀରଙ୍କ ନାମ ବର୍ଣ୍ଣନା କରାଯାଇଛି ଆସନ୍ତୁ ଜାଣିବା। ଧୃଷ୍ଟକେତୁ ଚେକିତାନଃ। ଧୃଷ୍ଟକେତୁ ଚେକିତାନ। ଧୃଷ୍ଟକେତୁ ହେଉଛନ୍ତି ଚେଦି ଦେଶର ରାଜା ଏବଂ ସେ ଶିଶୁପାଳଙ୍କ ପୁତ୍ର ଥିଲେ ଏବଂ ଶିଶୁପାଳ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ମାଉସୀ ପୁଅ ଭାଇ, ଅର୍ଥାତ୍ ଧୃଷ୍ଟକେତୁ ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କ ପୁତୁରା ଥିଲେ। ଚେକିତାନ ହେଉଛନ୍ତି ଧୃଷ୍ଟକେତୁଙ୍କ ପୁତ୍ର ଏବଂ ସେ ପାଣ୍ଡବମାନଙ୍କର ଭଲ ମିତ୍ର ଥିଲେ ଏବଂ ସେ ଯଦୁବଂଶର ପରାକ୍ରମୀଶାଳୀ ଯୋଦ୍ଧା ଥିଲେ। ତ ଧୃଷ୍ଟକେତୁ ଏବଂ ଚେକିତାନ। ତାପରେ ଲେଖାଯାଇଛି କାଶୀରାଜଶ୍ଚ ବୀର୍ଯ୍ୟବାନ। ବୀର୍ଯ୍ୟବାନ ଅର୍ଥାତ୍ ପରାକ୍ରମୀ, ପରାକ୍ରମଶାଳୀ। କାଶୀରାଜଶ୍ଚ, ଯେଉଁଠାରେ ଚର ଅର୍ଥ ଏବଂ, କାଶୀରାଜ କାଶୀ ଦେଶର ରାଜା। ତ କେଉଁ ତିନି ଜଣ ବୀରଙ୍କ ନାଁ ଜାଣିଲେ? ଧୃଷ୍ଟକେତୁ, ଚେକିତାନ ଏବଂ ପରାକ୍ରମଶାଳୀ କାଶୀରାଜା। ଦ୍ୱିତୀୟ ଧାଡ଼ିକୁ ଆସିବା। ପୁରୁଜିତ କୁନ୍ତି ଭୋଜଶ୍ଚ। ପୁରୁଜିତ ହେଉଛନ୍ତି କୁନ୍ତୀଙ୍କ ଭାଇ। କୁନ୍ତି ଭୋଜ ହେଉଛନ୍ତି କୁନ୍ତୀଙ୍କର ବାପା, ଯିଏକି କୁନ୍ତୀକୁ ପାଳିଥିଲେ। ଚ ଚର ଅର୍ଥ ଏବଂ, ଶୈବଶ୍ଚ ନରପୁଙ୍ଗବଃ। ନରପୁଙ୍ଗବଃ ଅର୍ଥାତ୍ ନରଶ୍ରେଷ୍ଠ, ମାନବମାନଙ୍କ ଭିତରେ ଶ୍ରେଷ୍ଠ। ଏହା ଶୈବ୍ୟଙ୍କ ପାଇଁ ବ୍ୟବହାର କରାଯାଇଛି। ତ ଶୈବ୍ୟ ହେଉଛନ୍ତି ଯୁଧିଷ୍ଠିରଙ୍କ ଶ୍ୱଶୁର ଏବଂ ସେ ଶିବି ଦେଶର ରାଜା ଥିଲେ। ତ କେଉଁ କେଉଁ ବୀରମାନଙ୍କ ନାଁ ଏହି ଶ୍ଲୋକରେ ଜାଣିଲେ? ଧୃଷ୍ଟକେତୁ, ଚେକିତାନ, ପରାକ୍ରମଶାଳୀ କାଶୀରାଜା, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ। ଅର୍ଥାତ୍ ଆମେ ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକକୁ ଯଦି ମିଶାଇବା, ଏହାର ଅର୍ଥ ହେବ ପାଣ୍ଡବମାନଙ୍କ ସେନାରେ ମହାନ ଧନୁର୍ଦ୍ଧର ଏବଂ ଶକ୍ତିଶାଳୀ ଯୋଦ୍ଧା ଅଛନ୍ତି, ଯେଉଁମାନେ କି ଯୁଦ୍ଧ କରିବାରେ ଭୀମ ଏବଂ ଅର୍ଜୁନଙ୍କ ସହ ସମାନ, ଯେପରି ସାତ୍ୱକୀ, ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜା, ପରାକ୍ରମୀ କାଶୀରାଜା, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ। ତ ଏଇଟା ଥିଲା ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକର ମିଳିତ ଅର୍ଥ। ଆମେ ଷଷ୍ଠ ଶ୍ଲୋକରେ ବାକି ବୀରମାନଙ୍କର ନାଁ ଜାଣିବା, ତାପରେ ଆମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ଲୋକକୁ ମିଶାଇ ଏହାର ଅର୍ଥ ଜାଣିବା। ଆଜି ପାଇଁ ଏଇଠି ରହିଲି। ଷଷ୍ଠ ଶ୍ଲୋକ ସହିତ କାଲି ପୁଣି ଦେଖାହେବ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଏ ହେଇପାରିବେ। ଏବଂ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆମର ଏଇ ଗୀତାର ସୁନ୍ଦର ଯେଉଁ ରାସ୍ତା ଅଛି, ଜର୍ଣ୍ଣି ଅଛି, ସେଇଥିରେ ଆହୁରି ଅନେକ ଲୋକ ଆମ ସହିତ ମିଶିପାରିବେ। ଆଣ୍ଡ ପ୍ଲିଜ୍ ଯଦି ଆପଣଙ୍କୁ ମୋ କାମ ଭଲ ଲାଗୁଛି ତ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। କାଲି ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।